ମହାରାଷ୍ଟ୍ରରେ ବଡ଼ ଧରଣର ଚଢ଼ଉ। ଆୟକର ବିଭାଗର ମାଷ୍ଟର ପ୍ଲାନ୍। ବରଯାତ୍ରୀ ବେଶରେ ପହଞ୍ଚିଲେ, 390 କୋଟିର ସମ୍ପତ୍ତି ଜବତ କଲେ। ମହାରାଷ୍ଟ୍ର ଜାଲନରେ ଏମିତି ଚଢ଼ାଉ କରିଛି ଆୟକର ବିଭାଗ, ଯାହାକୁ ଶୁଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଟିକସ ଫାଙ୍କିଥିବା ସୂଚନା ପାଇବା ପରେ ଆୟକର ବିଭାଗର ଲକ୍ଷ୍ୟ ରହିଥିଲା କିଭଳି କଳେ ବଳେ କୌଶଳେ ବିପୁଳ ପରିମାଣର କଳା ଧନକୁ ଜବତ କରାଯିବ। ତେଣୁ ସିକ୍ରେଟ ମିଶନ ପ୍ରସ୍ତୁତ କଲେ ଆୟକର ବିଭାଗର ଅଧିକାରୀ ଓ ତିଆରି କଲେ ମାଷ୍ଟର ପ୍ଲାନ୍। ଯୋଜନା ମୁତାବକ ବରଯାତ୍ରୀ ବେଶରେ ଠିକଣା ନିକଟରେ ଅଧିକାରୀମାନେ ଏଣ୍ଟ୍ରି କଲେ। କାହାକୁ କିଛି ଯେପରି ସନ୍ଦେହ ନ ହୁଏ, ତେଣୁ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ସେଥିରେ ବରଯାତ୍ରୀ ଷ୍ଟିକର ଲଗାଇଥିଲେ। ଚଢ଼ାଉ ପାଇଁ କୋଡୱାର୍ଡ ଦିଆଯାଇଥିଲା ଦୁଲହନ ହମ୍ ଲେ ଯାଏଙ୍ଗେ। ଅଧିକାରୀମାନେ ଏକା ସଙ୍ଗେ 5ଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 390 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଠିକଣାରୁ ଜବତ 390 କୋଟିର ସମ୍ପତ୍ତି। ଠିକଣାରୁ ମିଳିଛି 58 କୋଟିର ନଗଦ ଟଙ୍କା, 32 କେଜିର ସୁନା, 16 କୋଟି ଟଙ୍କାର ବହୁମୂଲ୍ୟ ଅଳଙ୍କାର। ଟଙ୍କା ଗଣିବା ପାଇଁ 13ଟି ମେସିନ୍ର ସାହାଯ୍ୟ ନିଆଗଲା। ଅଧିକାରୀଙ୍କୁ ଟଙ୍କା ଗଣିବା ପାଇଁ 13 ଘଣ୍ଟାର ସମୟ ଲାଗିଲା। 5ଟି ବିଜନେସ୍ ଗ୍ରୁପର ଠିକଣା ଉପରେ ଏହି ଚଢ଼ାଉ କରିଛି IT ବିଭାଗ। ଇନକମ୍ ଟ୍ୟାକ୍ସ ବିଭାଗ ସ୍କାନରରେ ରହିଥିଲା SRG Steel, Kalika Steel, AK Cooperative Bank. ବଡ଼ ଧରଣର ଚଢ଼ାଉ ପରେ କମ୍ପାନୀ ମାଲିକଙ୍କୁ ମାରାଥନ ଜେରା କରୁଛି IT ବିଭାଗ। ଏହି ଚଢ଼ାଉ ପାଇଁ ଆୟକର ବିଭାଗର ପ୍ରାୟ 260 ଜଣ ଅଧିକାରୀ ସାମିଲ ହୋଇଥିଲେ। 120ଟି ଗାଡ଼ିର ବ୍ୟବହାର କରାଯାଇଥିଲା। ରେଡ୍ ପାଇଁ 5ଟି ଟିମ୍ ଗଠନ କରାଯାଇଥିଲା। ଟିକସ ଚୋରି ସୂଚନା ଆଧାରରେ ହୋଇଥିଲା ଏହି ଚଢ଼ାଉ। Bureau report, Kanak News.